ଏ ପେନ୍ଦିରି ମୁଇଁ, ଅଣ୍ଡା ଗୁଡ଼ାକୁ ଦେଇକି ଯାଉନୁ ଲୋ। ହେଁ, ଅଣ୍ଡା ଗୁଡ଼ାକୁ ନେଇକି ପଳଉଛୁ। ତୋରି କୁକୁଡ଼ା ହେଲା ବୁଲିଆ, ସେ ବା ମୋରି ଘରେ ଅଣ୍ଡା ଦେଇକି ଯାଇଛି। ସବୁବେଳେ ମୋ ଘରେ ଆସି ଅଣ୍ଡା ଉଁସଉଛି। ନେଇକି ଯିବିନି ଆଉ କ'ଣ ବୁଢ଼ୀ ତତେ ସବୁ ଦେଇକି ଯିବି କିଲୋ? ହେଁ, ଇଏ ସବା ଖାଇ କୁକୁଡ଼ା ମୋରି ଘରେ ଖାଇବ, ପିଇବ, ସବୁ କରିବ, ମୋରି ଘରେ ଆସିକି ହଗିବ। ଇଏ ଅଣ୍ଡା ଦେଲା ବେଳକୁ ଯାଇକି ସେ ବୁଢ଼ୀ ଘରେ ଯାଇକି ଗଳିକି ଦେବ। କ'ଣ କହିବ କହ? ଏ କୁକୁଡ଼ା ଉପରେ ଚଢ଼ି ଯିବାକୁ ଇଚ୍ଛା ହଉଛି, ମୋଡ଼ି ଦିଅନ୍ତି ତା ବେକକୁ। ଆଲୋ, ଦିଟା ଖଣ୍ଡେ ଦେଇକି ଯାଉନୁ, ନେଇକି ପଳଉଛୁ ସବୁ। ଏ ଯା ମୋ ବୁଢ଼ୀ, ହଁ, ଲୁଚି ଲୁଚିକା ଏମିତି କେତେ ଅଣ୍ଡାକୁ ନେଇକି ବୋଇକି ଖାଇଲୁଣି। ଆଉ ମୋ ଅଣ୍ଡାକୁ ମୁଁ ଯାଇକି ନେଇକି ଆଇଲା ବେଳକୁ ବୁଢ଼ୀ ଖଣ୍ଡକ କେମିତି ହଉଛି ଦେଖେ। ଆଲୋ, ଦିଟା ଦଉନୁ, ଏମିତି କ'ଣ ହଉଛୁ? ଥାଉ, ଖାନି, ପାଟିରେ ଲାଗିଯିବ। ହଇଓ, ଶୁଭୁଛି? ଆଜି ଆଇଁଷ ବାରଟା, ଟିକେ ଶୁଖୁଆ ଟିକେ ପୋଡ଼ୁନ, ଖାଇବା। ଶୁଖୁଆ କ'ଣ ପୋଡ଼ିବା? ଏ କୁକୁଡ଼ା ଏତେ ଗୁଡ଼ା ଅଣ୍ଡା ଦେଇଛି, ସେ ବୁଢ଼ୀ ଘରେ ଯାଇକି ଅଣ୍ଡା ଦେଲା ବେଳକୁ ସେ ବୁଢ଼ୀ ବୋଇକି ନେଇକି ଖାଉଛି। ଯେତିକି ଅଣ୍ଡା ମୁଁ କରିଦେବି, ଗେମ୍ଫା ବାନ୍ଧିଦେବ। ହଁ, ମୋର ଅଣ୍ଡା ଫଣ୍ଡା ଖାଇବାକୁ ଇଚ୍ଛା ନାହିଁ। ମୁଁ ଆସିଲା ବେଳକୁ ସେ ରଘୁଆ ଘରେ ବାସୁଥିଲା ଭାରି ଶୁଖୁଆ ପୋଡ଼ା। ମୋ ପାଟିରୁ ଭାରି ପାଣି ବୋହୁଛି। ମୋତେ ବହୁତ ଇଚ୍ଛା ହେଉଛି ଶୁଖୁଆ ପୋଡ଼ା ଖାଇବା ପାଇଁ। ଶୁଖୁଆ ପୋଡ଼ା କରିଦଉନ ଟିକେ, ଖାଆନ୍ତି ହାରି ପଖାଳ ଭାତ କଂସେ। ଆଉ ଇଏ ଅଣ୍ଡା ଗୁଡ଼ାକୁ କ'ଣ ହବ ବା? ଇଏ ଅଣ୍ଡା ରଖିଦଉନ, କାଲି ପରଦିନ ଆଡ଼କୁ ଖାଇଲେ ହବନି? ହଁ, ସେ କ'ଣ ଖରାପ ହେଇଯାଉଛି ନା କ'ଣ? ଏ କାଲି ପରଦିନ ଆଡ଼କୁ ଖାଇବ କହୁଛ, କାଇଁ ଆଜି କରିଦେଲେ? ଏ ନାଇଁ ମ, ସେ ରଘୁଆ ଘରର ଶୁଖୁଆ ପୋଡ଼ା ବାସ୍ନା ଶୁଙ୍ଘିକି ମୋ ମନ ବ୍ୟାକୁଳ ହେଲାଣି। ତମେ ଟିକେ ପୋଡ଼ି ଦଉନ, ମୁଁ ଟିକେ ପଖାଳ ଭାତ ଖାଇବି। ହଁ, ଏତେ ଗୁଡ଼େ ଅଣ୍ଡା। ହଉ, କହୁଛ ତ ଶୁଖୁଆ ଗୁଡ଼ାକୁ ନହେଲେ ପୋଡ଼ି ଦେଉଛି ଆଉ ହେଲା, ପଖାଳ ଭାତ ଖାଇଦେବ ଲଗେଇକି ଆଉ। ହେଇଠି ଶୁଣ, ମୁଁ କ'ଣ କହୁଛି କି ମୁଁ ଅନଲାଇନରେ ଟିକେ ଦୁଇଟା ଶାଢ଼ୀ ମଗେଇଥିଲି ମ, ଟିକେ ପଇସାଟା ଦେଇ ଦେଇଥାନ୍ତ, ମୁଁ ଯାଇକି ଦେଇକି ସେଇଟା ଶାଢ଼ୀଟା ନେଇ ଆସିଥାନ୍ତି। ଏ ତମେ କାହିଁକି ଏତେ ଅନଲାଇନରେ ମଗଉଛ ବା? ହଁ, ବଜାରକୁ ଯାଇକି କିଣିକି ଆଣିପାରୁନ? ବଜାରକୁ ଗଲେ ତମେ ପଇସା ଦଉନ ବୋଲି ସେଇଥିପାଇଁ ମୁଁ ଅନଲାଇନରେ ମଗେଇ ଦେଇଛି ନା। ଆଉ ହଉ, ମୁଁ ମଗେଇ ତ ସାରିଲିଣି, ଆଉ ପଇସାଟା ଦେଇଦେବ, ମୁଁ ନେଇ ଆସିବି। ବାପ ଘରକୁ ଟିକେ ଯିବି ନା, ସେଇଥିପାଇଁ କହୁଛି ମ। ଇଏ ତମେ କେମିତି ଅନଲାଇନରେ ମଗେଇଲ ବା? ଆଲୋ, ସେ ମିନତି ଝିଅ ନୁହଁ, ସେ ବା ସବୁ ଜିନିଷ ଅନଲାଇନରେ ମଗାଉଛି। ସେ ଟୋକଳିକି କହିଥିଲି ବା, ମୁଁ କହିଲି ମୋ ପାଇଁ ଦୁଇ ଖଣ୍ଡ ଶାଢ଼ୀ ମଗେଇ ଦଉନ ଅନଲାଇନରେ। ହଁ, ତ ମଉସା ଶୁଣୁନାହାନ୍ତି, ମୋତେ ଦୁଇ ଖଣ୍ଡ ଶାଢ଼ୀ ଆଣିକି ଦେଉନାହାନ୍ତି। ମୁଁ ତାକୁ କହିଦେଇଥିଲି, ସେ ସେଇଥିରେ ମଗେଇ ଦେଇଛି। ମୁଁ ତାକୁ ପଇସା ଦେଲେ ସେ ଦୁଇଟା ଶାଢ଼ୀ ମୋ ପାଇଁ ନେଇ ଆସିବ। ସେ ଅନଲାଇନ୍ ଆଜି ଆସି ପହଞ୍ଚିବ ବା, ଆଜି ବା ଦେଇଥିଲା ଲୋ ତାରିଖ। କ'ଣ କହୁଛ, ଦବ ନା? ଓହୋ, ଦେଇଦେବି ଯେ, ହେଲେ ଶୁଖୁଆ ଦୁଇଟା ପୋଡ଼ିଦିଅ, ବୁଝିଲ? ମୁଁ ଟିକେ ଯାଇ ସିଆଡ଼େ ଗାଧେଇ ପାଧେଇକି ପଳେଇ ଆସେ। ଇଏ ଅନଲାଇନରେ ଯେଉଁ ମଗେଇଛ, କେତେ ପଇସା କିଅ? ଇଏ ବେଶୀ ନୁହଁ ମ, 2400 ଟଙ୍କା। କଥା କ'ଣ କି, ଦୁଇ ଖଣ୍ଡ ମଗେଇଛି ତ 1200 1200 ଟଙ୍କା ଲେଖା ପଡ଼ିଲା ବା, ସେଇଥିପାଇଁ 2400 ଟଙ୍କା। ଦେଇଦେବ ମ। ଏ କି ବାଳ ଶାଢ଼ୀ ମଗଉଛ ଯେ, ହେଁ, 2400 ଟଙ୍କା ସେ ନେବ? ଏ ଗାଁ ବଜାରରେ ବା ପଳେଇ ଯାଇଥିଲେ ଟଙ୍କା 250 250ରେ ଦୁଇ ଖଣ୍ଡ ଶାଢ଼ୀ କ'ଣ ପଳେଇ ଆସିଥାନ୍ତା? ହଁ, 2400 ଟଙ୍କାରେ କେତେ ଗୁଡ଼ିଏ ଶାଢ଼ୀ ପଳେଇ ଆସିବ। ତମେ ଇଏ 2400 ଟଙ୍କା ଦେଇକି ଦୁଇ ଖଣ୍ଡ ଶାଢ଼ୀ ମଗେଇଛ, ସେମିତି କି ଶାଢ଼ୀଟା କି? ହଁ, ତା ଦେହରେ ସୁନା ନା ରୂପା ଲାଗିଛି ବା? ଇଏ ହେଇ, ତମେ ଅନଲାଇନ୍ ଫନଲାଇନ୍ କଥା ବୁଝିପାରିବନି, ବୁଝିଲ ନା? ସେ ଶାଢ଼ୀ ଗୁଡ଼ାକୁ ପ୍ରବଳ ଟଙ୍କା ପଡ଼େ। ମଗେଇ ତ ଦେଇଛି, ଦବ ପଇସା। ଏମିତି କଥା କ'ଣ କହୁଛ? ମୁଁ ତମ ପାଇଁ ପୁଣି ଏଇନା ଶୁଖୁଆ ପଡ଼ିବି, ନହେଲେ ପଡ଼ିବିନି କହିଦେଉଛି। ହଁ, ଚିହ୍ନିନ ମତେ। ହଉ ହଉ, ପୋଡ଼। 2400 ଟଙ୍କା ନେବ? ହଁ, ଦେଇଦେବି ମ। ମୋର ପଖାଳ ଭାତ ସାଥିରେ ଶୁଖୁଆ ପୋଡ଼ା ଖାଇବାକୁ ଇଚ୍ଛା ଅଛି। ମୁଁ କହିଲି ଶୁଖୁଆ ପୋଡ଼ିବେନି, ଶୁଖୁଆ ପୋଡ଼ିକି ରସୁଣ ଫସୁଣ ଦେଇକି ଟିକେ ଦଳି ଦାଳି ଦିଅ, ମୁଁ ଗାଧେଇକି ଯାଉଛି ଖାଲି। ଇଏ ମାଙ୍କଡ଼ କ'ଣ ଜାଣିବ ବା ଅଦାର ସ୍ୱାଦ? ବଜାର ପର୍ଯ୍ୟନ୍ତ ମୁଣ୍ଡ, ସିଏ ପୁଣି ଅନଲାଇନ୍ କଥା ମୋତେ ପଚାରୁଛନ୍ତି, ଦେଖୁଛ ନା? ଜୀବନରେ ତ ଖଣ୍ଡେ ଗୋଟେ ଦାମିକିଆ ଶାଢ଼ୀଟେ ଦେବେନି, ସବୁବେଳେ ସେ 250 ଟଙ୍କିଆ, 200 ଟଙ୍କିଆ, 150 ଟଙ୍କିଆ ଶାଢ଼ୀକୁ ଆଣିକି ହାବୁଡ଼େଇ ଦେଉଛନ୍ତି। ଆଉ ମୁଁ ଟିକେ ଅନଲାଇନରେ ମଗେଇଦେଲି 1200 ଟଙ୍କିଆ ଶାଢ଼ୀ, ଦେଖିନି କେମିତି ଛାତି ଫାଟିଗଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ କହୁଛି କଣ ପଇସା ଦେବନି। ଅନାନି ବୋପା ଯିଏ, ସିଏ ଗାତରୁ ଉଠିକି ଆସି ପଇସା ଦେବ, ଦବନି କ'ଣ? ଚିହ୍ନିନ ମତେ, ଖାଇବା ପାଣି ମାରିଦେବି। ହଁ ରେ, କିଛି ନ କହିଲା ବେଳକୁ ବେଶୀ। ଇଏ ସବୁ ଛେଳି ଗୁଡ଼ାକୁ ପଳେଇ ଆଇଲେଟି, ଦେଖେ ମୁଁ ଗଣିଦିଏ, ଏକ, ଦୁଇ, ତିନି, ଚାରି।
ଇଏ
ଶୁଭୁଛି? ହେଁ, ହଇଓ, ଶୁଭୁନି କିଅ? କାହିଁକି, କ'ଣ ହେଲା? ଇଏ କହିଥିଲ ପଇସା ଦଉନ। କାହିଁ ସେମିତି ହଉଛ? ହଁ, ଛେଳି ଗୁଡ଼ାକୁ ଆଇଲେ କି ନାହିଁ ଗଣିବାକୁ ଗଲା ବେଳକୁ ହେଇଓ ଶୁଭୁଛି, ପଇସା ପାଇଁ ଖାଲି ଖାଁ ଖାଁ ହଉଛନ୍ତି। ଆଉ ଟିକେ ରହୁନ, ଗଣୁଥିଲି ଟିକେ, ବାଉଳ ଚାଉଳ କରେଇଲେ ଆସିକି। ଇଏ ତମେ କହିଥିଲ ବୋଲି ମୁଁ ତମ ପଛରେ ଆଇଲି ନା, ନହେଲେ କାହିଁ ଆଇଥାନ୍ତି ମ? ଆଉ ସେ ଲୋକଟା ଆସିବ, ସେ ବା କେତେ ଥର ଆସିକି, ସେ ମିନତି ଝିଅ ଆସି ମୋତେ କହିକି ଗଲାଣି ସେ ଟୋକଳି ଖଣ୍ଡକ। ଆଉ ଦେଲେ ସିନା ମୁଁ ତାକୁ ଦେବି, ଆଉ ଦଉନ ପଇସା। ଇଏ ରୁମ, କାହିଁ ସେମିତି ହଉଛ? କ'ଣ ପଳଉଛି ସେ କୁଆଡ଼େ? ନବ ତ ଆଉ। ଏପଟରେ ମୋ ଛେଳି ଗୁଡ଼ାକୁ ଗଣିଦିଏ। ହଁ, ଛେଳି ଗୁଡ଼ାକୁ ଯଦି ଗୋଟେ ବି ହଜିଯିବ, ଅନେଇଲ, ତମେ ଯେଉଁ ପଇସା ପଇସା ପାଇଁ ହଉଛ, ତମ ପଇସା ପାଣି ମରିଯାଇଥିବ ଏକାଥର। ଅତି ଗୋଟେ।
ଇଏ ସେ ବା ଅନଲାଇନରୁ ଆସିବ। ସେ କ'ଣ ତମ ବୋପା ଘରର ବନ୍ଧୁବାନ୍ଧବ ଲୋକ ନା କ'ଣ ଯେ ତମକୁ ଅପେକ୍ଷା କରିବ ପଇସା ପାଇଁ? ଆଉ ତମେ ଦେଲେ ସିନା ମୁଁ ସେ ମିନତିର ଝିଅକୁ ଦେବି। ଆଁ, ସେ ଟୋକଳି ଖଣ୍ଡ 50 ଥର ମୋ ଘରକୁ ଆସିସାରିଲାଣି, ମାଗି ଯାଉଛି ପଇସା। ଦଉନ, ସେଇ ପଇସା ଦେବ, ଏତେ ହଇରାଣ କ'ଣ କରୁଛ ମ? ମୁଁ ତମକୁ ଶୁଖୁଆ ପୋଡ଼ିବା ପାଇଁ କହିଥିଲି, ତମେ ଶୁଖୁଆ ପୋଡ଼ିଲଣି? ହେଁ, ପଇସା ପାଇଁ ନେବ ବୋଲିଆ ଖାଉଛ। ଯେ ହଁ ପା, ପୋଡ଼ି ଦେଇଛି, କାହିଁ ସେମିତି ହଉଛ? ତମେ ପଇସାଟା ଦବ ବୋଲିଆ କହିଥିଲ ବୋଲି ମୁଁ ତମ ପଛରେ ଗୋଡ଼େଇ ହେଉଛି ନା। ଆଉ ଦଉନ, ଆଉ ଛେଳି ଗୁଡ଼ାକ ସବୁ ଅଛନ୍ତି ମ, ତମେ ଦବ ଚାଲ। ଏ ଶଳା ମାଇଗିଣାଟା ରଖେଇ ବସେଇ ଦବନି, ପଇସା ପାଇଁ ଖାଲି ଖାଁ ଖାଁ ହେଉଛି। ଇଏ ଆସୁନ, ଇଏ ତମେ ଚାଲ ବା, ମୁଁ ଛେଳି ଗୁଡ଼ାକୁ ବାନ୍ଧିକି ଯାଉଛି। ହେଇଟି ବେଗେ ବେଗେ ଆସ, ପଇସାଟା ଦବ ବୋଲି ବୁଢ଼ା ଖଣ୍ଡ ନାକେ ଦମ କରୁଛି ମୋତେ। ଇଏ ଖାଇବାକୁ ତ ଦେଇଥିଲି, ଏବେ ପଇସା ଦଉନ। ଏ ରୁହ ବା, ପଇସା ପଇସା ଖାଲି ହଉଛ। ହାତଟା କଟି ଯାଇଛି, ଖାଇପାରିବିନି, ଖୁଆଇ ଦଉନ ଟିକେ। ନବ ତ, ଏମିତି କ'ଣ ହଉଛ? ମଲା, କେମିତି କଟିଲା ବା? କେମିତି କ'ଣ କଟିବ ବା, କଟିଗଲା। ଆଉ ସେ ଛେଳି ବାନ୍ଧିକି ଆଇଲା ବେଳକୁ କବାଟ ଯେତେବେଳେ ଦଉଥିଲି, ଆଉ ସେ କିଳିକି ଦିହରେ ମୋ ହାତଟା ଚାପି ହେଇଗଲା, ଆଉ କଟିଗଲା। ଆଉ ପ୍ରବଳ ରକ୍ତ ବାହାରିଗଲା ମ। ଆଉ ଟିକେ ଖୁଆଇ ଦଉନ, ଖାଲି ପଇସା ପଇସା ପାଇଁ ହଉଛ। ସତେ? ଦେଖିଲ ଦେଖିଲ କେତେ କଟିଯାଇଛି। ହେଇବା ଦେଖୁନ। ମଲା, ଏଇ ଟିକେ ନାକୁରୁ କଟି ଯାଇଛି, ଏଇ ସେଇଥିରେ ପୁଣି ଏତେ ଛଟକି ଦେଖି ହେଉଛ ନା? ପ୍ରବଳ ରକ୍ତ ଗଲା ମ। କେତେ ଗୋଟେ କଟିଯାଇଛି, କହିଲେ କହିଲେ ଟିକେ କଟିଯାଇଛି। ହଉ ହଉ, ଗେମ୍ଫା ମାରିଦିଅ। ତମର ଭାତକୁ ଆଳୁ ଭର୍ତ୍ତା କରିଦେଇଛି ମ। ଆଉ ତମେ ବା ଶୁଖୁଆ ପୋଡ଼ିଥିଲ କହୁଥିଲ, ଶୁଖୁଆ ଖାଇବା? ଆଉ ତମେ ଆଗେ ପଇସାଟା ଦଉନ, ଆଉ ସେ ଅନଲାଇନରେ ସେ ଲୋକଟା ଆସିବ, ପଇସାଟା ନେଲେ ସେ ମୋତେ ଶାଢ଼ୀ ଦେଇକି ଯିବ, ମୁଁ ସେଇ ମିନତିର ଝିଅକୁ ଯାଇକି ଦେବି। ତମେ ଆଗେ ଦଉନ, ମୁଁ ତାକୁ ଦେଇ ଦେଇକି ଆସିକି ଶୁଖୁଆଟା ଏଇ ସାଙ୍ଗେ ସାଙ୍ଗେ ପୋଡ଼ି ଦଉନି କି? ଏ ପଚା ତ ମାଇକିନା, ମୁଁ ସକାଳୁ ଉପରୁ କହିକି ଯାଇଛି ମୋ ପାଇଁ ଶୁଖୁଆ ପୋଡ଼ିକି ରଖିବ, ମୁଁ ପଖାଳ ଭାତ ସାଥିରେ ଶୁଖୁଆ ପୋଡ଼ା ଦଳା ଖାଇବି ବୋଲିକା। ହଁ, ପଇସା ପାଇଁ ଏପଟରୁ ସେପଟ ହଉଛ ପଛକେ, କିନ୍ତୁ ଶୁଖୁଆ ପୋଡ଼ା ତମକୁ କରିକି ଦେବା ପାଇଁ ତମ ଦେହ କ'ଣ ହେଇଗଲା ନାଇଁ? କିଛି ଦେବିନି ପଇସା ପଇସା, ଯାଉ ସେଇଭଳିଆ ବୋପା ଘରକୁ ଯିବ। ମଲା ଦଉନ, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଡ଼ି ଦେବିନି କି? ତା ଖାଲି ପଇସାଟା ଦେଇ ଦେଇକି ଆସେ। ଇଏ ରଖ ବା ତମ ସୁଖୁଆ ପୋଡ଼ା, ତମ ସୁଖୁଆ ପୋଡ଼ା ଚୁଲିକି ଯାଉ। ସେତେବେଳେ ଗୋଟେ କହିକି ଯାଇଥିଲି, ଶୁଖୁଆ ନ ପୋଡ଼ିକି ଆସିକି ଦିନ ଦ୍ୱିପହର ବାଜିଗଲା ପଛକେ ମୋତେ ଶୁଖୁଆ ପୋଡ଼ା ଦେଇପାରିଲାନି। ସେଇଥିରେ ପୁଣି ପଇସା ପଇସା ପାଇଁ ମରିଯାଉଛି। ଏମିତି ଗୋଟେ ମାଇକିନା ହେଇଛି, କହୁଛି ମୋ ହାତଟା କଟିଯାଇଛି, ମୋତେ ଖୁଆଇ ଦେ, ନା ଖୁଆଇ ଦେଉଛି ନା ଶୁଖୁଆ ପୋଡ଼ା କରିକି ଦେଉଛି, କିଛି ଦେବିନି। କହିଲା କ'ଣ ନା ଶାଢ଼ୀ ପିନ୍ଧିକି ଯିବ ବୋପା ଘରକୁ, ସେ ବି 2400 ଟଙ୍କା ବାଲା। ବାଲଟା ଦେବି ନା କିଛି ଦେବିନି, ଯା। କ'ଣ କହିଲୁ ଝାଡ଼ା? ନା ନା, କ'ଣ କହିଲୁ ତୁ? ମୋତେ ପଇସା ଦେବୁନି? ପଇସା ଦେବୁନି ମୋତେ? ନା ଦେବିନି, ଯା। ଝାଡ଼ା, ତୁ ମୋତେ ପଇସା ପାଇଁ ମନା କଲୁ? ପଇସା ପାଇଁ ମନା କଲୁ? ତୁ ଖାଇବୁ ବି କେମିତି ମୁଁ ବି ଟିକେ ଦେଖିବି। ଏଇ ଯେଉଁ ପଖାଳ ଭାତ କଂସା ଆଣିକି ଥୋଇ ଦେଇନି, ନେଇକି ପଳେଇବି ଏଇନା। ତ ପାଣିଟା ଯଦି ନ ମାରିଦେଇଛି ମୋତେ କହିବୁ। ଭାରି ଶୁଖୁଆ ପୋଡ଼ା ଶୁଖୁଆ ପୋଡ଼ା ହଉଛୁ ନାଇଁ? ହେଁ, ପଇସାଟା ଦବ ବୋଲିକା ଗୋଟେ ଶାଢ଼ୀ ଦି ଖଣ୍ଡ ରଖିବି, ଏମିତିକା ଘଇତା ହେଇଛି। ହଁ, ଦେଖିଲା ବେଳକୁ ମୋତେ ଶାଢ଼ୀ ପାଇଁ ପଇସା ଦବନି ବୋଲି ମନା କରୁଛି ମୋ ମୁହଁଟା ଉପରେ। ମୋତେ ପଇସା ଦବନି ନାଇଁ? ତୁ ଏବେ କେମିତି ଖାଇବୁ ଝାଡ଼ା, ମୁଁ ବି ଟିକେ ଦେଖିବି ରହ। ବେଇବି, ମୋ ମାଇଗଣା ସାରା ରାଗିକି ଭାତ ନେଇଗଲାଣି। ଆଉ ଭାତ ନେଇଯିବ ଯଦି ଶଳା ଖାଇବାକୁ ଆଉ ଦବନି, ମୋ ପାଣି ମାରିଦେବ। ହେ ନା ନା ନା, ତାକୁ ପଇସା ଦେଇଦେ, ଦେଇଦେଲୋ ମା। ଇଏ ଉଗ୍ରଚଣ୍ଡୀ କାଳୀ ମା ସାଥିରେ କିଏ ଲାଗିବ ଲୋ? ପୋଡ଼ା ମୁଆଁ ମୋର ଶଳା, କେମିତି ଖାଇବୁ ମୁଁ ବି ଟିକେ ଦେଖିବି। ଇଏ ନାଇଁ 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 ନାଇଁ, ମୋର ଭୁଲ ହେଇଗଲା, ଆଉ ଭୁଲ ହେଇଗଲା, ଆଉ କହିବିନି। ମୁଁ ଏଇନା ପଇସା ଦେଇ ଦେଉଛି। ଏଇ ସେଇ ଯେଉଁ ତକିଆ ତଳେ ପଇସା ଅଛି, ଯାଅ ନେଇଯିବ। ମୋ ଭାତଟା ଦେଇ ଦେଇକି ଯାଅ। ହେ ଏ ଭାତ ଖାଇବି, ଏ ମୁଁ ଭାତ ନ ଖାଇଲେ ରହିପାରିବିନି। ଦିଅ ହେ, ଦିଅ ଦିଅ, ମୋର ଭୁଲ ହେଇଗଲା। ତୁ ବା ଝାଡ଼ା ଏଇନା ମନା କରୁଥିଲୁ ମୋତେ ପଇସା ଦେବୁନି ବୋଲିକା, ଏଇନା ମନା କରୁଥିଲୁ। ହେଁ, ଅତି ରଙ୍ଗ ଦେଖେଉଛି, ଅନେଇଲୁ, ଚିହ୍ନିନୁ ମତେ। ହଁ, ଏଇ ଧ ତୋ ଭାତ କଂସାକୁ। ରେ କିଛି ନ କଲ ବେଶୀ ମାଇକିଣାକୁ ମନା କରିବ ପଇସା ଦବନି ବୋଲିକା। ଯାଉ, ମୋ ଭାତ ମିଳିଗଲା, ନହେଲେ ମୋ ଖାଇବା ପାଣି ଆଜି ମରିଯାଇଥାନ୍ତା ଲୋ ମା। ସେ ଶୁଖୁଆ ପୋଡ଼ା ନ ହଉ ପଛକେ ଇଏ ଆଳୁ ଭର୍ତ୍ତା ସାଥିରେ ଭାତ ଦି ମୁଠା ଖାଇଦିଏ, ସେତିକି ଖାଇଲେ ଦେହରେ କେତେ ବଳ। ଶଳା ଭାତ ନେଇକି ପଳଉଛି ମାଇକିଣାକୁ ପଇସା ପାଇଁ ମନା କଲା ବେଳକୁ। ହେ ପ୍ରଭୁ, ଏମିତି ମାଇକିଣା କୌଣସି ଘଇତାକୁ ନ ମିଳୁ। ଶଳା ଇଏ ମାଇକିଣା ଗୁଡ଼ାକ ଉଗ୍ର ଚଣ୍ଡୀ ଗୁଡ଼ାକରେ।